ନା, ଏଇଟା କ'ଣ ହଉଛି ଦେଖନ୍ତୁ।
କି ଜଗନ୍ନାଥରେ ତଳ ଉପରୁ ଲୋକ ଧରିକିରି ଆସୁଥିଲା। କେନାଲ ହୁଡ଼ାରେ କାଦୁଅ ଅଛି, ସେଇଥିରେ ଧରିକିରି ଆସିଗଲା, ଆଳୁ କରିପାରିଲାନି, ପଲଟି ପଡ଼ିଲା। ଆଉ ଲୋକ 150 ଭଳିଆ ଥିଲେ। ସେ ରାସ୍ତାରେ ଆସିଲାନି ପୁରା ଏ କେନାଲ ହୁଡ଼ାରେ ବସ୍, ଏଡ଼େ ବଡ଼ ବସ୍ ଧରିକିରି ସାର୍ ଆସିଲା ଯେ ସେ କଣ୍ଟ୍ରୋଲ କରିପାରିଲାନି, ଡାଇରେକ୍ଟ ନାଳ ଭିତରକୁ ପଶିଲା। ଆଉ ଏଗାର 20-30 ଭଳିଆ ଲୋକ ଇଞ୍ଜୁର୍ଡ଼ ହେଇଯାଇଛନ୍ତି। କାହାର ଗୋଡ଼ ଫାଟିଛି କି କାହାର ମୁଣ୍ଡ ଫାଟିଛି, କାହାର ଅଣ୍ଟା ଦରଜ ହେଇଯାଇଛି।
ମୁଁ ଅଁଳାବାଣୀ ମେଡ଼ିକାଲ ଆସୁଥିଲି ବାପାକୁ ଧରିକିନା। ଆଗରେ ମୋର ଆସୁଥିଲା ଅଟୋ, ମୁଁ ପଛରେ ଆସୁଥିଲି ବାଇକ୍ରେ। ବାଇକ୍ରେ ଆସିଲା ଭିତରେ ଏଠୁ କେନାଲ ଯେଉଁ ବସ୍ ଆସୁଥିଲା, ସେ ଜଷ୍ଟ ବାଁ କରକୁ କାଟିଦେଲା ଭିତରେ କେନାଲ ଭିତରେ ଖସି ପଡ଼ିଲା। ଆଉ
ତାପରେ କେମିତି କ'ଣ ଲୋକ ବାକ ସବୁ ହେଇଛି?
ଲୋକ ସବୁ ସେ ସବୁ କାଢ଼ାକୁଢ଼ି କରୁଥିଲେ। ମୋର ମୁଁ ଆସିଲି ମେଡ଼ିକାଲ, ମୋ ବାପାକୁ ଧରିନା ମୋର ମୁଁ। ଆଉ
କେତେ କ'ଣ ଲୋକ ଥିଲେ ବସରେ ଦେଖିଲେ?
ଲୋକ ବସରେ ଯାହେଲେ 50ରୁ 60 ଭିତରେ ଥିବେ ବୋଧେ।
ବସ୍ରେ ପଣ୍ଡୁଆ ଯାଉଥିଲି, କାମ ଥିଲା ଟିକେ। ବସ୍ଟା ଆସିଲା ବେଳକୁ କେନାଲ ହୁଡ଼ାରେ ନଉଟିଗଲା। ତାପରେ ଭିତରୁ ବାହାରିବା ପାଇଁ ବହୁତ ଚେଷ୍ଟା କଲି। ଭିତରୁ ବାହାରିକିନା ଆସି ବହୁତ ମୁଣ୍ଡ ଫାଟିଗଲା। ବହୁତ ଗୁଡ଼େ ଲୋକ ଥିଲେ।
ପୁରା ଫୁଲ୍ ଥିଲା ବସ୍?
ହଁ।
କ'ଣ କେମିତି ହେଲା ବୋଲି ବସ୍ଟା ଓଲଟି ପଡ଼ିଲା?
ଚକା ସ୍ଲିପ୍ କରିନେଲା, ଯେହେତୁ କାଦୁଅ ହେଇଛି।
ସେଇଥିପାଇଁ।
ସେଥିପାଇଁ ଦେଖେଇଲି, ମୁଣ୍ଡଟା ବିନ୍ଧୁଛି ବହୁତ ଜୋରେ।